ଜୟ ଶ୍ରୀ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ରକେସନ ଯାତ୍ରା ଗପସପ ରାଜେନ୍ଦ୍ର ଫେସବୁକ୍ ଆଇଡି। ବର୍ତ୍ତମାନ ପହଞ୍ଚି ଧାକୁଲେଇ ପୀଠ। ଏଇ ଧାକୁଲେଇ ପୀଠରେ ହେବ ଅପେରା ସୂର୍ଯ୍ୟବଂଶୀର ଆଖଡ଼ା ପୂଜା। ଦେଖନ୍ତୁ ମାଆଙ୍କ ଫେସ୍ ଦେଖନ୍ତୁ। ପ୍ରତିବର୍ଷ ଏଠି ଧାକୁଲେଇ ପୀଠରେ ଯେଉଁ ମହୋତ୍ସବ ହୁଏ, ପ୍ରତିବର୍ଷ ମାଆଙ୍କୁ କଲର୍ କରାଯାଏ। ଦେଖନ୍ତୁ, ଏଇ ଜାଗାରେ ବର୍ତ୍ତମାନ ଚାଲିଛି ଆମ ରଜ ମହୋତ୍ସବ ଚାଲିଛି। ଦେଖନ୍ତୁ, ଦେଖନ୍ତୁ, ମାନେ ଏଠି ମା ଧାକୁଲେଇ ରଜ ମହୋତ୍ସବ, ଧାକୁଲେଇ ପୀଠ। ଦେଖନ୍ତୁ ଧାକୁଲେଇ ମନ୍ଦିର ଦେଖନ୍ତୁ। ଦେଖନ୍ତୁ ଅପେରା ସୂର୍ଯ୍ୟବଂଶୀର ଏଇଟା ହେଲା ଆମର ଏଣ୍ଟ୍ରି ଗେଟ୍, ମାଆଙ୍କ ଏଣ୍ଟ୍ରି ଗେଟ୍ ଏଇଟା। ଅପେରା ସୂର୍ଯ୍ୟବଂଶୀର ପୋଷ୍ଟର ବ୍ୟାନର ଲାଗିଛି ଦେଖନ୍ତୁ। ଦେଖନ୍ତୁ, ସବୁଠୁ ତେଜସ୍ୱୀ, ସବୁଥିରେ ପାରଦର୍ଶୀ। ଦେଖନ୍ତୁ ଅପେରା ସୂର୍ଯ୍ୟବଂଶୀ, ଭାଉଜ ଭାଇରାଲ, ହରବାରୀଙ୍କ ନାଟକ ତୋ ସିନ୍ଦୁରରେ ମୁଁ ସୁନ୍ଦରୀ ହେବି, ଆଶୁତୋଷ ମହାପାତ୍ର ନାଟକ। ଅପେରା ସୂର୍ଯ୍ୟବଂଶୀର ଯେଉଁ ଜାଗାରେ ହେବ ଆଖଡ଼ା ପୂଜା, ଏ ଦେଖାଉଛି ଆପଣମାନଙ୍କୁ। ଏଇ ଜାଗାରେ ଅପେରା ସୂର୍ଯ୍ୟବଂଶୀର ହେବ ଆଖଡ଼ା ପୂଜା। ମୁଁ ଦେଖାଉଛି, ସେ ଟେଣ୍ଟ ପାଖକୁ ନେଇ। ବର୍ତ୍ତମାନ ଏଠି ପୀଠରେ ବର୍ତ୍ତମାନ ଆମର ରଜ ମହୋତ୍ସବ ପାଳନ କରାଯାଉଛି। ଧାକୁଲେଇ ପୀଠଟି ଆମର ହେଲା କଟକ ଜିଲ୍ଲା ପ୍ରତାପନଗରରେ ଆମର ଧାକୁଲେଇ ପୀଠ। ଏଇ ଧାକୁଲେଇ ପୀଠରେ ବର୍ତ୍ତମାନ ରଜ ମହୋତ୍ସବ ଚାଲୁଛି। ରଜ ମହୋତ୍ସବ ପରେ ଅପେରା ସୂର୍ଯ୍ୟବଂଶୀର ହେବ ଆଖଡ଼ା ପୂଜା। ଦେଖାଉଛି ଆପଣମାନଙ୍କୁ ଧାକୁଲେଇ ପୀଠର। ଦେଖନ୍ତୁ, ଝିଅଟିର ନାଁ ମନେ ପଡ଼ୁନି। ପପୁ ବ୍ରହ୍ମଙ୍କ ନାଟକ ବାଘା, ଦୀପକ ଜେନାଙ୍କ ନାଟକ। 22 ତାରିଖ ଦିନ ହେବ ଆଖଡ଼ା ପୂଜା। ଏଠି ରଜ ମହୋତ୍ସବ ସରିଲା ପରେ 22 ତାରିଖ ଦିନ ହେବ ଆଖଡ଼ା ପୂଜା। ଏଇଠି ଦେଖନ୍ତୁ ଦୋଳି ଲାଗିଛି ସବୁ। ଦେଖନ୍ତୁ, ଏଠି ସବୁ ଦୋଳି ଲାଗିଛି। ବର୍ତ୍ତମାନ ଯେଉଁ ଜାଗାରେ ଟେଣ୍ଟ ହେଇଛି, ମୁଁ ଆପଣମାନଙ୍କୁ ନେଇ ଦେଖାଉଛି। ଚାଲନ୍ତୁ ଯିବା। ସବୁ ଦେଖନ୍ତୁ, ବର୍ତ୍ତମାନ ଏଇ ଜାଗାରେ ଅପେରା ସୂର୍ଯ୍ୟବଂଶୀରେ ହେବ ଆଖଡ଼ା ପୂଜା। ଏଇଟା ଉତ୍କଳ ରଙ୍ଗମଞ୍ଚର ଗାଡ଼ି ଥୁଆ ହେଇଛି। ଠାକୁର ବସିବା ପାଇଁ ରେଡ଼ି ହେଇଛି ଏଠି ଅପେରା ସୂର୍ଯ୍ୟବଂଶୀର ପୂଜା। ଏଇଟା ଅପେରା ସୂର୍ଯ୍ୟବଂଶୀ, ଯେଉଁଟା ଆମର ଉତ୍କଳ ରଙ୍ଗମଞ୍ଚ ଥିଲା, ବର୍ତ୍ତମାନ ନାଁ ପରିବର୍ତ୍ତନ ହେଇ ନୂଆ ଆକାରରେ ନୂଆ ରଙ୍ଗରେ ବର୍ତ୍ତମାନ ଅପେରା ସୂର୍ଯ୍ୟବଂଶୀର କାମ ଚାଲିଛି। ଦେଖନ୍ତୁ ପେଣ୍ଡାଲ ଦେଖନ୍ତୁ, ଏଇଟା ହେଲା ପେଣ୍ଡାଲ, ଅପେରା ସୂର୍ଯ୍ୟବଂଶୀର ପେଣ୍ଡାଲ ଏଇଟା। ମା ଧାକୁଲିଙ୍କ ପୀଠରେ ଅପେରା ସୂର୍ଯ୍ୟବଂଶୀର ହେବ ଆଖଡ଼ା ପୂଜା 22 ତାରିଖ ଦିନ। ମନେ ହେଲା 22 ତାରିଖ ସୋମବାର ଦିନ ଅପେରା ସୂର୍ଯ୍ୟବଂଶୀ କରିବ ତାର ଆଖଡ଼ା ପୂଜା। ଦେଖନ୍ତୁ, ଅପେରା ସୂର୍ଯ୍ୟବଂଶୀର ବର୍ତ୍ତମାନ ଆଖଡ଼ା ପୂଜା ହେବ 22 ତାରିଖ। ବର୍ତ୍ତମାନ ଆମର ଟେଣ୍ଟ କାମ ସରିବା ପରେ, ମାନେ ପେଣ୍ଡାଲ କାମ ସରିବା ପରେ, ଏଠି ଜଣେ ଭାଇ ଅଛନ୍ତି, ଏସବୁ କାମର ଦାୟିତ୍ୱ ନେଇଛନ୍ତି। ତାଙ୍କୁ ପଚାରିବା ସରିବ ଷ୍ଟେଜ୍ ଲମ୍ବା ସବୁ ବିଷୟରେ ପଚାରିବା ଭାଇଙ୍କୁ। ଆଉ କେତେ ଦିନ ଲାଗିବ ପୁରା ଫୁଲ୍ ଫାଇନାଲ୍ କାମ ସରିଯିବ?
ଆଉ ଦିନେ 2 ଦିନ ଭିତରେ ଫାଇନାଲ୍।
କମ୍ପ୍ଲିଟ୍ ହେଇଯିବ। ଆପଣଙ୍କ ଘର?
ଘର ଆଜ୍ଞା ବାରିପଦା।
ବାରିପଦା। ଯେତିକି ଷ୍ଟାଫ୍ ସବୁ ବାରିପଦାର ନା? ସବୁ ବାରିପଦା। ମାନେ ପେଣ୍ଡାଲ କଥା କହିଲେ, ପେଣ୍ଡାଲ ଆମର ରହୁଛି 80 ଫୁଟରେ 22 ଫୁଟ। ଆଉ 2-3 ଦିନ ଭିତରେ ମାନେ ପେଣ୍ଡାଲ କାମ, ତାଙ୍କ ଯେ ଯେତିକି ପିଲା କାମ କରୁଛନ୍ତି ତାଙ୍କ କାମ ପୁରା କମ୍ପ୍ଲିଟ୍ ସରିଯିବ। ବର୍ତ୍ତମାନ ଏଇଠି ଟିଣ ଭିଡ଼ାଭିଡ଼ି ଚାଲୁଛି। 22 ତାରିଖ ମାନେ ସୋମବାର, ଆଉ 2-4 ଦିନଟା ପରେ ଆଖଡ଼ା ପୂଜା ଆରମ୍ଭ ହୋଇଯିବ ଅପେରା ସୂର୍ଯ୍ୟବଂଶୀ ଧାକୁଲେଇ ପୀଠ। ଲିଙ୍କ ରୋଡ଼ରୁ 5-6 କିଲୋମିଟର ଧାକୁଲେଇ ପୀଠ ଅଛି ଆମର। ଗେଟ୍, ବଡ଼ ଗେଟ୍ ଅଛି, ଭିତରୁ ଏଣ୍ଟ୍ରି କରିବ। ଏଣ୍ଟ୍ରି କଲା ଭିତରେ 2 କିଲୋମିଟର ଭିତରେ ଆମର ଧାକୁଲେଇ ପୀଠ ଆସିଯିବ। ସେଇ ଜାଗାରେ ଆମର ଧାକୁଲେଇ ପୀଠ ଅପୋଜିଟ୍ ସାଇଡ଼୍ରେ ଯେଉଁଠି ଅଛି, ସେଇ ଜାଗାରେ ଆମ ସୂର୍ଯ୍ୟବଂଶୀ ହେବ ଆଖଡ଼ା ପୂଜା। ଦେଖନ୍ତୁ, ପଡ଼ିଆରେ, ଧାକୁଲେଇ ପଡ଼ିଆ, ଯେତେବେଳେ ଧାକୁଲେଇ ମହୋତ୍ସବ ହୁଏ, ଏଇ ପଡ଼ିଆରେ ଆମର ମାନେ ବାଣ ଫୁଟାଯାଏ। ବାଣ ମାନେ ଲକ୍ଷାଧିକ ବାଣ ଏଇ ପଡ଼ିଆରେ ଫୁଟାଯାଏ। ବର୍ତ୍ତମାନ ଅପେରା ସୂର୍ଯ୍ୟବଂଶୀ ଏଇ ଜାଗାରେ ଏକର ଦେଖନ୍ତୁ, ଏକରେ ମାନେ ନାଟକ ପ୍ରସ୍ତୁତ ହେବ, ଡ୍ୟାନ୍ସ ହେବ, ଏକରେ ନାଟକ ପ୍ରସ୍ତୁତ ହେବ। ଏଇ ଜାଗାରେ ନାଟକ, ଏଇ ଜାଗାରେ ମାନେ ଡ୍ୟାନ୍ସ ପ୍ରସ୍ତୁତ ହେବ। ଆପଣମାନେ ମୋ ଭିଡ଼ିଓ ମାଧ୍ୟମରେ ଜାଣିପାରିଲେ, ଅପେରା ସୂର୍ଯ୍ୟବଂଶୀ ଜୁନ୍ 22 ସୋମବାର ଦିନ ମା ଧାକୁଲେଇ ପୀଠରେ ତାର ଆଖଡ଼ା ପୂଜା କରିବା ପାଇଁ ଯାଉଛି 26 27 ଯାତ୍ରା ଋତୁ ପାଇଁ। ମନ ହେଲା ଯଦି ଲୋକେସନ୍ ଜାଣିପାରୁନାହାନ୍ତି, କଟକରୁ ଲିଙ୍କ ରୋଡ଼ରୁ 5-6 କିଲୋମିଟର ପରେ ଧାକୁଲେଇ ପୀଠ ଆସୁଛି। ଧାକୁଲେଇ ପୀଠରୁ ମାନେ ଯେଉଁ ଗେଟ୍ ଅଛି, ଭିତରୁ ଏଣ୍ଟ୍ରି କଲେ 1.5 କିଲୋମିଟର, 1 କିଲୋମିଟର ଭିତରେ ଆମର ଧାକୁଲେଇ ପୀଠ ଆସିଯିବ। ଧାକୁଲେଇ ପୀଠ ଅପୋଜିଟ୍ରେ ଅପେରା ସୂର୍ଯ୍ୟବଂଶୀର ଆଖଡ଼ା ଚାଲିବ। ଯଦି ଭୁବନେଶ୍ୱର ଆଉଛନ୍ତି, ନଖରା କ୍ରସ୍ କଲେ ନଖରାରୁ 5 କିଲୋମିଟର ଦୂରରେ ଆମର ଅପେରା ସୂର୍ଯ୍ୟବଂଶୀର କ୍ୟାମ୍ପ ପଡ଼ିବ। ଜୟ ଶ୍ରୀ ଜଗନ୍ନାଥ।